ନିର୍ବାଚନ ଯେତେ ପାଖେଇ ଆସିଛି, ନିର୍ବାଚନ ତାତି ବଢ଼ି ବଢ଼ି ଚାଲିଛି। ଗାଁ ଖଟି କୁହନ୍ତୁ, ପାନ ଦୋକାନ ଖଟି କୁହନ୍ତୁ ବା ଚାହା ଖଟି କୁହନ୍ତୁ, ସେଇଭଳି ଆମେ ଏକ ଚା ଖଟିରେ ଅଛୁ, ରାଜଗାଙ୍ଗପୁର ଏକ ଚା ଖଟିରେ ଅଛୁ, ଯେଉଁଠି ଆମ ସହିତ କିଛି ସାଧାରଣ ଲୋକ ଅଛନ୍ତି। କେମିତି ନିର୍ବାଚନ ଖଟି ଚାଲିଛି ତାଙ୍କ ସହିତ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି, କ'ଣ କହିବେ ଏଥର ନିର୍ବାଚନ? 2019ରେ ନିର୍ବାଚନ ଦେଖିଥିଲେ, 2024 ନିର୍ବାଚନ ଦେଖିବେ, କ'ଣ କହିବେ ସେଥିପାଇଁ?
ବହୁତ ଖୁସି ଲାଗୁଛି, ତିନି ଦଳର କ୍ୟାଣ୍ଡିଡେଟ୍ ବୁଲୁଛନ୍ତି। ଆମେ ରାଜଗାଙ୍ଗପୁରରେ ଆସିକରି ନିଜ ନିଜର ମତ ରଖୁଛନ୍ତି।
ଆପଣ ଆର ନିର୍ବାଚନ ଦେଖିଛନ୍ତି, ଏ ନିର୍ବାଚନ ମଧ୍ୟ ଆସୁଛି, ୟା ଭିତରେ ଆପଣ କେତୋଟି ନିର୍ବାଚନ ମଧ୍ୟ ଭାଗ ନେଇଛନ୍ତି, କ'ଣ କହିବେ ଏ ନିର୍ବାଚନ?
ଆମେ ଯେଉଁ ସାଂସଦ କି ବିଧାୟକ ଥିଲେ, ତାଙ୍କର ଯେଉଁ କାର୍ଯ୍ୟ ସେ କରିଛନ୍ତି ତାଙ୍କୁ ସମୀକ୍ଷା କରିବା, ସେ କେତେ ସଫଳ ହେଇଛନ୍ତି, କେତେ ଅସଫଳ ହେଇଛନ୍ତି, ତା ଉପରେ ଲୋକ ଜନସାଧାରଣ ଭୋଟ ଦେବେ ବୋଲି ମୁଁ ଆଶା କରୁଛି। ଏଥର ବି ତ୍ରିମୁଖୀ ଲଢ଼ାଇ ହେବ, କିନ୍ତୁ ବର୍ତ୍ତମାନ ବିଧାୟକ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ତାପରେ ବିଜେଡ଼ି ଗୋଟେ ନୂଆ ଚେହେରା ଦେଇଛି, ତା ଉପରେ ବି ଲୋକ ବିଶ୍ୱାସ କେତେ କରିପାରୁଛନ୍ତି, ସେଇ ହିସାବରେ ଏଥର ମତଦାନ ହେବ ବୋଲି ମୁଁ ଭାବୁଛି।
2014ରେ ଦେଖିଥିଲେ, 2014ରେ ପୁଣି ଏଥର ବିଜେଡ଼ି ରିପିଟ୍ କଲା ଦିଲ୍ଲୀପ ତିର୍କୀଙ୍କୁ।
ଦେଖନ୍ତୁ, ଏଥର ନିର୍ବାଚନ ରୋମାଞ୍ଚକର ହେବ। ଆମ ବିଧାନସଭାକୁ ଯଦି କହିବେ ହେଲେ ତ୍ରିମୁଖୀ ନିର୍ବାଚନ ହେବ ଗତଥର ଭଳି। ଏଥର ବି ଆମେ ଆଶା କରୁଛୁ କି ତିନି ପାର୍ଟି ତାଙ୍କର ତିନି ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣଙ୍କର ବିଜେଡ଼ି ନୂଆ କ୍ୟାଣ୍ଡିଡେଟ୍ ଦେଇଛି, କିନ୍ତୁ ତାଙ୍କ ଉପରେ ଆଶୀର୍ବାଦ ରହିଛି ତାଙ୍କ ବାପାଙ୍କ ମଙ୍ଗଳା କିଷାନଙ୍କର, ଯିଏ 5 ଥର ଆମର ଏଠି ବିଧାୟକ ଥିଲେ। ଆଉ ବିଜେପି ବି ରିପିଟ୍ କରିଛି ଏବଂ କଂଗ୍ରେସର ଯେଉଁ ବିଧାୟକ ଅଛନ୍ତି ରାଜା ନେକା, ସେ ବି ଗତ ଥର ଜିତିଥିଲେ ଏବଂ ତାଙ୍କର ବି ଲୋକପ୍ରିୟତା ଅଛି। ସେଥିପାଇଁ ବର୍ତ୍ତମାନ ଲୋକଙ୍କ ପାଖରେ ଗୋଟେ ଅଛି ଚଏସ୍ ଅଛି, ସେମାନେ କାହାକୁ ଭୋଟ ଦେବେ, ସେମାନେ ସମୀକ୍ଷା କରିବେ କି ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ସେ କେତିକି କାମ କରିଛନ୍ତି ଏବଂ 25 ବର୍ଷରେ ଯେଉଁ ମଙ୍ଗଳା ବାବୁ ଥିଲେ ତାଙ୍କର ପୁଅ ବି ଠିଆ ହେଇଛି, ତାଙ୍କୁ କେତେ ଇଏ କରିବେ, ଲାଇକ୍ କରିବେ। ଏବଂ ବିଜେପିର ଯେଉଁ ଅଛନ୍ତି ନରସିଂହ ମିଞ୍ଜ, ଗତଥର ମାନେ ହଠାତ୍ କରିକି ସେ 28,000 ଭୋଟରୁ ସେ 52,000 ଭୋଟ ଆଣିଥିଲେ ଏବଂ ସେତେବେଳେ ବିଜେପିର ଭଲ ଇଏ ଥିଲା। ବର୍ତ୍ତମାନ ବି ମୋଦି ହାୱାରେ ଯଦି ସିଏ ଲୋକ ତାକୁ ବିଚାର କରିବେ।
ଗଲା ଥର ବି ନେକ୍ ଟୁ ନେକ୍ ହେଇଥିଲା, ଏଥର ବି ଯେମିତି ଲାଗୁଛି କ'ଣ ହେଉଛି କହିହେବନି କିଛି।
ବର୍ତ୍ତମାନ ଯେଉଁ ମାନେ ପ୍ରାୟ ଆସିପାରେ, ଯେଉଁ ଲହର ଟିକେ ଆସିବ, ମାନେ ଯାହାର ଲହର ଚାଲିଛି ସେ ଜିତିପାରେ, ନାଇଁ ତ କ୍ୟାଣ୍ଡିଡେଟ୍ ଯିଏ ଅଛି, ଭଲ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ସିଏ ବି ଜିତି ପାରନ୍ତି।
ଯେ ନିର୍ବାଚନ ଆସିଛି, ନିର୍ବାଚନ ଯାଉଛି ଏବଂ ଯେଉଁମାନେ ଭଲ କାମ କରିବେ, ଯେଉଁମାନେ ଭଲ କାମ କରିବାକୁ ଯାଉଛନ୍ତି ସେଇମାନଙ୍କ ଉପରେ ଲୋକ ଦେବେ, ଯାହା ଆଲୋଚନା ହେଉଥିଲା। ତେଣୁ ଆଗାମୀ ଦିନରେ କହିବ କିଏ କାମ କରିଛି, କିଏ ବିକାଶ ଆଗକୁ ନେଇଛି, କିଏ ବିକାଶରେ ରହିଛି, ତାକୁ ହିଁ ଲୋକ ଭୋଟ ଦେବେ। ରାଜଗାଙ୍ଗପୁରରୁ ବିଶ୍ୱକେତନ ଦାସ।